ହେଇଛି ଆଉ ଏଠି ଚାଲିଛି କଷା, ମାଛ କଷା। ଆଉ ଆଜି ଆମର ଆସିବେ ଜଣେ ଖାଇବା ପାଇଁ। ଭାତ ବି ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଫଟାଫଟ ବନେଇଦେବା। କ'ଣ କିରେ ଝିଅ ପାଇଁ ଆସେ। ଦେଖନ୍ତୁ ଗାଇଜ, ଆମର ମାଛଟା ହେଇଗଲା ଆଉ ବାସନ ଫାସନ ସବୁ ଧୋଇଦେଲି, ଭାତ ଫାତ ସବୁ ରେଡ଼ି। ଆଉ ବାକି ରହିଲା ପାମ୍ପଡ଼, ଚିକେନଟା କରିବା ପାଇଁ। ତ ସେତେବେଳେ ଦେଖାଉଛି, ଏବେ ଯାଉଛି ଟିକେ, ଗରମ ପ୍ରବଳ, ଯାଉଛି ଟିକେ ବସିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye. କ'ଣ କ'ଣ ଆସିଛି? ବାବୁ ଯାଇଥିଲେ, ଟିକେ କାମ ଥିଲା ବି, ମାର୍କେଟ ବି ଯାଇଥିଲେ। ତ ଏଇଟା ଆସିଛି ରିଫାଇନ୍ ସନ୍ ରିଚ୍ର, ଆଉ ଏଠି ହଳଦୀ, ମୁଗ ଡାଲି, ହରଡ଼ ଡାଲି, ଆଉ ଏପଟେ ଆସିଛି ଆମର ଚିକେନ୍, ଆଉ ଏଠି ବରା। ଦେଖନ୍ତୁ, ଆମର ତ ହେଇଯାଇଛି ମାଛ। ତ ଚାଲନ୍ତୁ ଫଟାଫଟ ଚିକେନ୍ କରିଦେବା, ତାପରେ ପାମ୍ପଡ଼ ଛାଣିବା। ଆମର ଏଠି ପାମ୍ପଡ଼ ବନା ହେଉଛି। ତାତିନି ବୋଧେ ଆଉ କଡ଼େଇଟା ଆଉ।
ଏଇ ଆମର ଏଇଟା ମାଛ ତରକାରୀ, ଆଉ ଏଇଟା ଦେଖନ୍ତୁ ରସଗୋଲା, ବରା ଏଗୁଡ଼ାକ, ଏଇଟା ପାମ୍ପଡ଼। ଏପଟେ ଚାଲିଛି ଆମର ଚିକେନ୍ କଷା, ଆଉ ନଳି ଗୁଡ଼ାକ ସେପଟେ ରଖି ଗୁଡ଼ୁ କଲା ନା। ଏବେ ରୋଷେଇ ଫୋଷେଇ ସବୁ ସରିଲା। ଆଉ ଏପଟେ ତ ଚିକେନଟା ପାଣି ଅଲରେଡ଼ି ଦେଇଦେଇଛି, ସେଇଟା ଫୁଟୁଛି। ଆଉ ଆପଣମାନଙ୍କୁ ତ ଦେଖେଇଥିଲି, ପାମ୍ପଡ଼ ବି ଛାଣିଛି। ଆଉ ଏଇଠି ଯାହା କିଛି ଥାଏ ପିଠା ଖାଇବା ପାଇଁ ନା, ସେଇଟା ଏଇଟା କିଛି ଅଛି ମିଠା ଫିଠା ସବୁ। ଆଉ ଏଇଠି ମାଛ ଆଉ ନଳି ଝିଅ ପାଇଁ ଛାଣିଲି, କାରଣ ସେ ଖାଇବ ଖାଇବ ହେଉଥିଲା। ଆଉ ଖାଲି ବାକି ରହିଲା ତାଙ୍କୁ ଡାକିଲେ ସେ ଖାଇବେ। ତ ଯଦି ହେବ ଭିଡ଼ିଓ ବନେଇ ଯଦି ପାରିଲି ତାହେଲେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଚିକେନଟା ହେଲା ଯାଏ ଆଉ ସେ ଆସନ୍ତୁ, ତାପରେ ଆପଣମାନଙ୍କୁ ତ କଥା ହେଉଛି ଆପଣମାନଙ୍କ ସହିତ। ବାଏ ବାଏ। ଦେଖନ୍ତୁ ଗାଇଜ, ଆମର ବାଢ଼ା ବାଢ଼ି ରେଡ଼ି, କିନ୍ତୁ ଆମର ଆସନ ପାଉନି। ଆସନ ଆଉ ଗୋଟେ ତ ଚିରି ଯାଇଥିଲା। ତ ଚାଲନ୍ତୁ ଦେଇଦେବା ଫଟାଫଟ। ବାବୁ ଆମର ଆସିକି ବସି ସାରିଲେଣି। ଏଇଟା ବାପାଙ୍କ ପାଇଁ ଆଉ ଏଇଟା ଦିଅର ବାବୁ ପାଇଁ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ମୁଁ ଖାଇଦେବି ତମକୁ ଟିକେ। ଆମର ଦିଅର ବାବୁ ବସିକି ଖାଉଛନ୍ତି, ତ ଆମେ ଏଇଠି ଘର ଭିତରେ ବସିଛୁ। ତ ଚାଲନ୍ତୁ, ଖାଇଲା ଟାଇମ୍ରେ ଦେଖାହେଉଛି। ଏବେ ରହୁଛି, ବାଏ। ନା କଳ ବଜେଇ ସାରିଲେ ନା, ମୁଁ ବି ଯାହା ଖାଇବି। ଟେଷ୍ଟ ଫେଷ୍ଟ କିଛି କଣ? ଟେଷ୍ଟି।